ଏମାନେ ରତ୍ନଭଣ୍ଡାର ଚାବି ହଜେଇ ଦେଲେ, ଶ୍ରୀମନ୍ଦିରର ଫାଇଲ ହଜେଇ ଦେଲେ। 2024ରେ ଓଡ଼ିଶା ଲୋକ ଏମାନଙ୍କୁ ଓଡ଼ିଶା ରାଜନୀତିରୁ ହଜେଇ ଦେବେ। ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଆସ୍ଥା ବିଶ୍ୱାସର ପ୍ରାଣକେନ୍ଦ୍ର। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ସାରା ବିଶ୍ୱରେ ରହୁଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛି ତାଙ୍କ ବିଶ୍ୱାସର ପ୍ରାଣକେନ୍ଦ୍ର। କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ସରକାର କ୍ରମାଗତ ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପରିଚାଳନା ହେଉ, ତାଙ୍କର ଜମିଜମା ସଂକ୍ରାନ୍ତୀୟ ମାମଲା ହେଉ, ଯେଉଁଭଳି ଭାବରେ ଅବହେଳା ଏବଂ ଦୁର୍ନୀତି କରୁଛନ୍ତି, ଏଇଟା ଓଡ଼ିଶା ଲୋକଙ୍କ ମନରେ ପ୍ରଶ୍ନ ତିଆରି କରୁଛି ଯେ ଏ ରାଜ୍ୟ ସରକାର ମହାପ୍ରଭୁ ଶ୍ରୀଜଗନ୍ନାଥ ବିରୋଧୀ ସରକାର। ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ଆଇନ ବିଭାଗର ଏକ ଚିଠି ଜାରି ହେଇଛି ଯେ ଯେଉଁଥିରେ ଶ୍ରୀମନ୍ଦିର ପ୍ରଶାସନ ସମ୍ପର୍କିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ, ପୁରୁଣା ଫାଇଲ ହଜିଯାଇଛି ବୋଲି ସରକାର କହିଛନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯେବେ ଯେବେ ଅଦାଲତରେ ସରକାରଙ୍କୁ ହଇରାଣ ହେବାକୁ ପଡ଼େ ବା ଦୁର୍ନୀତିର ଅଭିଯୋଗ ଥାଏ, ସେତେବେଳେ ସେକ୍ରେଟେରିଏଟରୁ ଫାଇଲ ଗାୟବ ହେଇଯାଏ। ଅତୀତରେ ଖଣି ଦୁର୍ନୀତିର ଫାଇଲ ସଚିବାଳୟରୁ ଗାୟବ ହୋଇଥିଲା, ସଚିବାଳୟରୁ ମିସିଂ ହେଇଥିଲା। ସମାନ ଢଙ୍ଗରେ ଯେବେ ସିଏଜି, ଅଡିଟର ଜେନେରାଲ, ଯେବେ ବିଡିଏକୁ ଗୋଟେ ଫାଇଲ ମଗେଇଥିଲେ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟର, ସେତେବେଳେ ମଧ୍ୟ ସମାନ ଭାବରେ ସେ ଫାଇଲ ସରକାର କହିଲେ ଯେ ସେ ଫାଇଲ ଆମେ ପାଉନୁ। 2015 ମସିହାରେ ମଧ୍ୟ ସଚିବାଳୟରେ ନିଆଁ ଲାଗିଗଲା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଫାଇଲ ହଜିଲା ଏବଂ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ବହୁତ ଗୁଡ଼ିଏ କୋଟି ଟଙ୍କାର ଦୁର୍ନୀତି ସେ ଫାଇଲ ପୋଡ଼ା ଭିତରେ ଖସିଗଲେ ସରକାରୀ ବାବୁମାନେ। ଏବଂ ଏ ସମାନ ପ୍ରସଙ୍ଗ ଯେତେବେଳେ ହାଇକୋର୍ଟରେ ରାଜ୍ୟ ସରକାରଙ୍କର ମାମଲା ଅଛି, ଶ୍ରୀମନ୍ଦିର ପ୍ରଶାସନ ସମ୍ପର୍କିତ ଜବାବ ଦାଖଲ କରିବାର ଅଛି, ସେଇ ଗୁରୁତ୍ୱପୂର୍ଣ୍ଣ ସମୟରେ ଦୁଇ ଦୁଇଟି ଫାଇଲ ସରକାରଙ୍କର ସଚିବାଳୟରୁ ହଜିଯିବା, ଏଇଟା କ'ଣ ଦର୍ଶାଉଛି? ଆପଣମାନେ ଜାଣିଥିବେ, ଓଡ଼ିଶାରେ ଓସ୍ୱାସ ଅଛି, 2007 ମସିହାରୁ ସରକାର ଲାଗୁ କରିଛନ୍ତି, ସବୁ ଫାଇଲର ଇ ଫାଇଲିଂ ବ୍ୟବସ୍ଥା ଅଛି। ତାହେଲେ ଫାଇଲ ହଜିଲା କେମିତି? ଏବଂ ଯେଉଁ ଫାଇଲ ହଜିଛି, ବର୍ତ୍ତମାନ ସରକାର ଏବେ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି ସେ ଦୁଇଟା ଫାଇଲ କୋଉ ସଂକ୍ରାନ୍ତୀୟ ଫାଇଲ। ଆମେ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ, କାରଣ ସାରା ଓଡ଼ିଶା ଲୋକଙ୍କ ମନରେ ଏଇଟା ଗୋଟେ ପ୍ରଶ୍ନ ଯେ ସେ ଫାଇଲ କୋଉ ବିଷୟର ଫାଇଲ ଥିଲା। ଏବଂ ସଚିବାଳୟର ସିସିଟିଭି ମଧ୍ୟ ମାଳମାଳ ଅଛନ୍ତି, ସଚିବାଳୟରେ ଏତେ ଅଫିସର ଅଛନ୍ତି, ଏ ସବୁ ଭିତରେ ଅନଲାଇନ ଫାଇଲିଂ ବ୍ୟବସ୍ଥା ଅଛି, ଏ ଭିତରେ ଫାଇଲ ହଜିଲା କେମିତି? ଏବଂ ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛୁ ଯେ ସରକାର ତୁରନ୍ତ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ସେ ଦୁଇଟା ଫାଇଲରେ କ'ଣ ଥିଲା, କେଉଁ ସଂକ୍ରାନ୍ତୀୟ ସେ ଦୁଇଟା ଫାଇଲ ଥିଲା। ଆପଣମାନେ ଜାଣିଥିବେ, ସମ୍ବଲପୁରରେ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ହେଲାଣି, ଆଜି 8 ଦିନ ହେଲାଣି, ପରିସ୍ଥିତି ଅତ୍ୟନ୍ତ ଦୁଃଖଦାୟକ ସ୍ଥିତି ଅଛି, ମୁଖ୍ୟମନ୍ତ୍ରୀଙ୍କର ଜବାବ ଏବେ ସୁଦ୍ଧା ମିଳିନାହିଁ। ଏପଟେ ଶ୍ରୀଜଗନ୍ନାଥ ମନ୍ଦିରର ଫାଇଲ ହଜୁଛି, ମୁଖ୍ୟମନ୍ତ୍ରୀ ଚୁପ୍। ଏ ରାଜ୍ୟରେ ସରକାର ଅଛି କି ନ ଅଛି ତା ମଧ୍ୟ ଲୋକଙ୍କ ମନରେ ଏବେ ପ୍ରଶ୍ନ ତିଆରି ହେଲାଣି। ଏବଂ ଯଦି ଆପଣ ଜଗନ୍ନାଥଙ୍କ ପ୍ରତି ଏ ସରକାରର ଆଭିମୁଖ୍ୟ କଥା ଚିନ୍ତା କରିବେ, ଆପଣ 2018 ମସିହାରୁ ରତ୍ନଭଣ୍ଡାର ଚାବି ହଜିଲାଣି। ରତ୍ନଭଣ୍ଡାର ଚାବି ହଜିବା 5 ବର୍ଷ ବିତିଗଲାଣି। ସରକାର 5 ବର୍ଷ ହେଲାଣି ନିଷ୍ପତ୍ତି ନେଇପାରୁନାହାନ୍ତି ଯେ ରତ୍ନଭଣ୍ଡାରକୁ କେବେ ଖୋଲିବେ, କେବେ ରତ୍ନଭଣ୍ଡାର ଯାଞ୍ଚ ଅଡିଟ୍ ହେବ। ଗୋଟେ ନିର୍ବାଚିତ ସରକାରକୁ ଗୋଟିଏ ନିଷ୍ପତ୍ତି ନେବା ପାଇଁ କ'ଣ 5 ବର୍ଷ ଲାଗିବ? ଓଡ଼ିଶା ଲୋକ 5 ବର୍ଷ ହେଲାଣି ଅପେକ୍ଷା କରିଛନ୍ତି ଯେ ରତ୍ନଭଣ୍ଡାର ଉପରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ'ଣ ହେବ। ଏବଂ ରତ୍ନଭଣ୍ଡାର ସମ୍ପର୍କରେ ହାଇକୋର୍ଟରେ ଏକ ମାମଲା ମଧ୍ୟ ଚାଲିଛି, ଯେଉଁ ମାମଲାରେ ରାଜ୍ୟ ସରକାର ଜୁଲାଇ ମାସରେ 2022 ମସିହାରେ କହିଲେ ଯେ ରତ୍ନଭଣ୍ଡାର ଉପରେ ଆମେ ନିଷ୍ପତ୍ତି ନେଉଛୁ। ପୁନର୍ବାର ଅକ୍ଟୋବର 2022ରେ ଯେବେ ଅଦାଲତ ପୁନର୍ବାର ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ ଯେ ରତ୍ନଭଣ୍ଡାର ଉପରେ ଆପଣ କ'ଣ କାର୍ଯ୍ୟକ୍ରମ ନେଲେ ବା କ'ଣ ପଦକ୍ଷେପ ନେଲେ, ସରକାର ପୁଣି ସମୟ ମାଗିଲେ ଜାନୁଆରୀକୁ। ଏଇ ଜାନୁଆରୀ 2030ରେ ସରକାର ଆଉ ଗୋଟେ ଡେଟ୍ ନେଇଛନ୍ତି ରତ୍ନଭଣ୍ଡାର ଖୋଲିବା ନ ଖୋଲିବା ଏ ପ୍ରସଙ୍ଗରେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବା ନେଇ ମଧ୍ୟ ସିରିୟସ୍ ନାହାନ୍ତି। ଏବଂ ରତ୍ନଭଣ୍ଡାର ଚାବି ହଜିବା ନେଇ ଯେଉଁ କମିଶନ ଗଠନ ହେଇଥିଲା, ଜଷ୍ଟିସ ରଘୁବୀର ଦାସ କମିଶନ, ସେ କମିଶନ ରିପୋର୍ଟ ଡିସେମ୍ବର 2018ରୁ ସରକାରଙ୍କ ପାଖରେ ହସ୍ତଗତ ହେଇସାରିଲାଣି। ସରକାର କୁହନ୍ତୁ ଯେ ଗୋଟେ ତଦନ୍ତ କମିଶନର ରିପୋର୍ଟ ତର୍ଜମା କରିବାକୁ ସରକାର କେତେ ଦିନ ଟାଇମ୍ ନେବେ, କେତେ ଦିନ ଲାଗିବ ସରକାରଙ୍କୁ ଗୋଟେ ଇନକ୍ୱାରି କମିଶନର ରିପୋର୍ଟକୁ ତର୍ଜମା କରି ତାକୁ ସାର୍ବଜନୀନ କରି ଓ ସେଇ ଅନୁସାରେ ପଦକ୍ଷେପ ନେବା ପାଇଁ? 5 ବର୍ଷ ବିତିଗଲାଣି, ସରକାର ଚୁପ୍, ରତ୍ନଭଣ୍ଡାର ଉପରେ ସରକାର ଚାହୁଁନାହାନ୍ତି। ଆମର ସନ୍ଦେହ ହେଉଛି ଯେ ଏଇ ସରକାର ସମୟରେ ରତ୍ନଭଣ୍ଡାର ଲୁଟ୍ ହେଇଛି ଏବଂ ଏ ଲୁଟ୍ରେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ପ୍ରଶାସନିକ ଅଧିକାରୀମାନେ ଖଳନାୟକ ସାଜିଛନ୍ତି। ଏମାନେ ରତ୍ନଭଣ୍ଡାର ଚାବି ହଜେଇ ଦେଲେ, ଶ୍ରୀମନ୍ଦିରର ଫାଇଲ ହଜେଇ ଦେଲେ। 2024ରେ ଓଡ଼ିଶା ଲୋକ ଏମାନଙ୍କୁ ଓଡ଼ିଶା ରାଜନୀତିରୁ ହଜେଇ ଦେବେ। ଖାଲି ରତ୍ନଭଣ୍ଡାର ନୁହେଁ, ବ୍ରହ୍ମ ବିଭ୍ରାଟ ରିପୋର୍ଟ ମଧ୍ୟ କୁଆଡ଼େ ଗଲା? ଖାଲି ସେତିକି ନୁହେଁ, 2019 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱରେ ଜଣେ ପୂର୍ଣ୍ଣକାଳୀନ ଅଧିକାରୀ ରହିବେ, ଯିଏ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ହେବେ, ସିଏ ଆଉ କୌଣସି ସରକାରୀ ଦାୟିତ୍ୱରେ ରହିବେ ନାହିଁ। ଘଟଣାକୁ 4 ବର୍ଷ ବିତିଗଲାଣି। ଏବେ 29 ମାର୍ଚ୍ଚ 2023ରେ ମାନ୍ୟବର ସୁପ୍ରିମକୋର୍ଟ ଜଷ୍ଟିସ୍ ଏମ୍.ଆର୍. ଶାହା ଓ ଜଷ୍ଟିସ୍ ରବି କୁମାରଙ୍କର ଯେଉଁ ବେଞ୍ଚ ଅଛି, ସେ ବେଞ୍ଚ ରାଜ୍ୟ ସରକାରକୁ ଚେତାବନୀ ଦେଇଛି, ଯଦି ଆପଣ ପୂର୍ଣ୍ଣକାଳୀନ ଶ୍ରୀମନ୍ଦିର ପ୍ରଶାସକ ନିଯୁକ୍ତି ନ କରନ୍ତି, ତାହେଲେ ରାଜ୍ୟ ସରକାରଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ ହେବ। ତ ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ ଯେ ରାଜ୍ୟ ସରକାର ଶ୍ରୀମନ୍ଦିର ପରିଚାଳନା କମିଟିକୁ ନେଇ ବା ଏଇ ସଂକ୍ରାନ୍ତରେ କେତେ ସିରିୟସ୍ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆଠ ଆଠ ଜଣ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ଅଛନ୍ତି, ଆଠ ଆଠ ଜଣ ଓଏଏସ୍ ଅଫିସର ଅଛନ୍ତି, କିନ୍ତୁ ଶ୍ରୀମନ୍ଦିର ପରିଚାଳନା କମିଟି ପାଇଁ ଜଣେ ଆଇଏଏସ୍ ଅଫିସର ଦେବା ପାଇଁ ସେ ରାଜ୍ୟ ସରକାର କୁଣ୍ଠାବୋଧ। କେବଳ ସେତିକି ନୁହେଁ, ସୁପ୍ରିମକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ କହିଥିଲେ ଯେ 64,000 ଏକରର ଯେଉଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି ଅଛି, ତାକୁ ଶ୍ରୀମନ୍ଦିର ଖାତାକୁ ଅଣାଯିବା ପାଇଁ। ସେ ଜଜମେଣ୍ଟର 4 ବର୍ଷ ବିତିଗଲାଣି। ତା ଉପରେ ଆମିକସ୍ କୁରି କହୁଛନ୍ତି ଯେ ସରକାର ମୋତେ କିଛି କହୁନାହାନ୍ତି, ସେ ଅଦାଲତର ରାୟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଉପରେ ସରକାର କ'ଣ ପଦକ୍ଷେପ ନେଲେ। ଏଇଟା ହିଁ ଦର୍ଶାଉଛି ଯେ ଓଡ଼ିଶା ସରକାରଙ୍କର ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ, ଯେଉଁ 5T, ଯେଉଁ ଇତ୍ୟାଦି ଇତ୍ୟାଦି କଥା ସେମାନେ କହୁଛନ୍ତି, ଏଇଟା କେମିତି ଚାଲିଛି ବାସ୍ତବରେ। କେବଳ ସେତିକି ନୁହେଁ, ଆପଣମାନେ ସମସ୍ତେ ରିପୋର୍ଟ କରିଥିଲେ, ଖବର ପ୍ରକାଶିତ ହେଇଥିଲା, ମାନ୍ୟବର ସୁପ୍ରିମକୋର୍ଟରେ ବେଦାନ୍ତ ୟୁନିଭର୍ସିଟିର ଯେଉଁ ଏମ୍ଓ ହୋଇଥିଲା, ସେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କଲେ ଯେ ଗୋଟେ ପ୍ରାଇଭେଟ କମ୍ପାନୀକୁ ଏତେ ଅହେତୁକ ଅନୁକମ୍ପା ଦେବା ଗଣତନ୍ତ୍ରରେ ଭଲ ନୁହେଁ। ସେ ରାୟ ଦେବାର ଆଜକୁ 9 ବର୍ଷ 9 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ ବା ସେ ପ୍ରସଙ୍ଗରେ କୌଣସି ସୂଚନା ଦେଉନାହାନ୍ତି ଯେ ବେଦାନ୍ତକୁ ଦିଆଯାଇଥିବା ସେ ଶ୍ରୀଜଗନ୍ନାଥ ଅମୃତମଣୋହୀ ଜମି କେବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଖାତାକୁ ଫେରିବ। ଏ ତମାମ ପ୍ରସଙ୍ଗକୁ ଆପଣ ଦେଖିଲେ ଲାଗୁଛି ଯେ ଏ ସରକାର ହେଉଛି ଏକ ଶ୍ରୀଜଗନ୍ନାଥ ବିରୋଧୀ ସରକାର ଏବଂ ଆମେ ଦାବି ରଖୁଛୁ ଯେ ରାଜ୍ୟ ସରକାର ତୁରନ୍ତ ସ୍ପଷ୍ଟ କରନ୍ତୁ ସେ ଦୁଇଟି ଫାଇଲ କୋଉ ସଂକ୍ରାନ୍ତୀୟ ଫାଇଲ ଥିଲା, ଯୋଉ ଦୁଇଟି ଫାଇଲ ହଜିଛି ସେ ଦୁଇଟି ଫାଇଲରେ କୋଉ କୋଉମାନେ ସିଗ୍ନେଟୋରୀ ଥିଲେ, କୋଉ କୋଉ ଅଧିକାରୀମାନଙ୍କର ଦସ୍ତଖତରେ ସେ ଫାଇଲ ଥିଲା ଓ ସେ ଫାଇଲରେ କ'ଣ ବିଷୟ ଥିଲା, ତା ଉପରେ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ରତ୍ନଭଣ୍ଡାର କେବେ ଖୋଲାଯିବ, ରାଜ୍ୟ ସରକାର ୟା ଉପରେ ମଧ୍ୟ ନିଜର ମତାମତ ସ୍ପଷ୍ଟ କରନ୍ତୁ। ଅଦାଲତରେ ତ ତାରିଖ ଅଛି, ତା ପୂର୍ବରୁ ଓଡ଼ିଶାର ଲୋକଙ୍କୁ ଜଣାନ୍ତୁ ଯେ ରତ୍ନଭଣ୍ଡାର କେବେ ରାଜ୍ୟ ସରକାର ଖୋଲିବେ, କେବେ ବେଦାନ୍ତ ୟୁନିଭର୍ସିଟିକୁ ଦିଆଯାଇଥିବା ସେ ଅମୃତମଣୋହୀ ଜମି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଖାତାକୁ ଫେରିବ, କେବେ ଶ୍ରୀମନ୍ଦିର ପରିଚାଳନାରେ ଯେଉଁ ପୂର୍ଣ୍ଣକାଳୀନ ପ୍ରଶାସନିକ ଅଧିକାରୀ ନିଯୁକ୍ତି ହେବାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି, ତାକୁ ରାଜ୍ୟ ସରକାର କେବେ ମାନିବେ, ଏକଥା ସ୍ପଷ୍ଟ କରନ୍ତୁ।